କେନ୍ଦ୍ରାପଡ଼ା ଜିଲ୍ଲାକୁ ଗ୍ରସ୍ତ କରିଛନ୍ତି କେନ୍ଦ୍ରର ମତ୍ସ୍ୟ, ପଶୁ ସମ୍ପଦ ଓ ଗୋପାଳନ ବିଭାଗର ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଓ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ରୂପାଲା। ପ୍ରଥମେ ମହାକାଳପଡ଼ା ବ୍ଲକର ଦରିଆପାରି ମା ରାମଚଣ୍ଡୀଙ୍କୁ ଦର୍ଶନ କରି ଖରିନାସୀର ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ପହଞ୍ଚି ମତ୍ସ୍ୟ ପଶୁ ଗୋପାଳନ ବିଭାଗ ଦ୍ୱାରା ଆୟୋଜିତ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଗ୍ରଣୀ ମତ୍ସ୍ୟ ପଶୁ ଗୋପାଳନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ରାଶି ସହାୟତାରେ ବେଶ୍ ଲାଭବାନ ହୋଇଥିବା ସଫଳ ଚାଷୀ ଓ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଓ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଉପରେ ସମୀକ୍ଷା କରିଥିଲେ। ଏଥିସହିତ ଜିଲ୍ଲାର ଶତାଧିକ ଯୋଗ୍ୟ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିବା ସହିତ କେନ୍ଦ୍ରର ଯୋଜନାଗୁଡ଼ିକ ସଫଳ ରୂପାୟନ କରିବା ଦିଗରେ ସାଗର ପରିକ୍ରମା ମାଧ୍ୟମରେ ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଜର ଅଭିଭାଷଣ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଖରିନାସୀ ଗ୍ରାମର ମତ୍ସ୍ୟଜୀବୀ ଧର୍ମେନ୍ଦ୍ର ମଣ୍ଡଳ ଘରକୁ ଯାଇ ତାଙ୍କ ପରିବାରଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ତାଙ୍କ କୁଡ଼ିଆ ଚାଳ ଘର ଦାଣ୍ଡରେ ବସି ତାଙ୍କ ପରିବାର ସହିତ ଚା ପିଇ ଖୁସି ବ୍ୟକ୍ତ କରିଥିଲେ ମନ୍ତ୍ରୀ। ଏନେଇ ମତ୍ସ୍ୟଜୀବୀଙ୍କ ପରିବାର ଲୋକେ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ ଓ ବହୁତ ଉତ୍ସାହୀ ଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ରାଜ୍ୟର ମତ୍ସ୍ୟ ସମ୍ପଦ ବିଭାଗ ଡିଭିଜନର ଅଧିକାରୀଙ୍କ ସହିତ ଜିଲ୍ଲା ବିଜେପି ନେତୃମଣ୍ଡଳୀ ଯୋଗ ଦେଇଥିଲେ।
सागर परिक्रमा कार्यक्रम का मैं मानता हूं कि ये सबसे अच्छा पार्ट ये है कि छोटे मछुआरे के घर की भी हमको मेहमान नवाजी करने का अवसर मिलता है। एक बहुत छोटा परिवार धर्मेंद्र भाई का, उसके घर में उनके परिवार के साथ बैठ के चाय पीने का हमको मौका मिला, उनके पिताजी के साथ बैठ के बातें करने का मौका मिला। और यहाँ संयोग से ज़्यादातर बंगाली परिवार रहते थे, तो बंगाली परिवार ने अपनी यहाँ अपनी समस्या भी मेरे सामने रखी है।
आतिथ्य कैसा लगा?
बहुत ही प्रेमपूर्ण रहा, बहुत ही भावपूर्ण है। ये ऐसी पल जीवन में कभी कम मिलती है। देहात में, दूर दराज के गांव में, अपनी घास फूस के बनी हुई झोपड़ी में भी मछुआरे समाज का दिल कितना बड़ा होता है, वो हमको देखने को मिला।
ଆମ ଘରକୁ ଆସିଥିଲେ ଆଜି କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁ ପୁରୁଷୋତ୍ତମ ରୂପାଲା। ଆଉ ସେମାନଙ୍କୁ ଆମେ ସ୍ୱାଗତ କରି ନେଇ ଆସିଲୁ। ହଳଦୀ ପାଣି ଧୋଇଦେନୁ, ତାପରେ ତାଙ୍କୁ ଫୁଲମାଳ, ଚନ୍ଦନ, ଦୁବ ଘାସ ଦେଇ ତାଙ୍କୁ ନେଇ ଆସିନୁ ଘରକୁ ସ୍ୱାଗତ କରି। ଆଉ ସେମାନେ ବସିଲେ, ବସି କହିଲେ ନା ବହୁତ ଭଲ ହେଇଛି। ଚାହା ଫାହା ଦେନୁ ତାଙ୍କୁ, ଖାଇଲେ। ସମସ୍ତେ କହିଲେ ନା ବହୁତ ଭଲ ହେଇଛି। ଆଉ ମୁଁ ତ ତାଙ୍କ କେତେ ଖୁସି ହେଇଛନ୍ତି, ବହୁତ ଖୁସି ହେଇଛନ୍ତି।
କେତେ ଖୁସି, କେତେ ଆପଣମାନେ କେତେ ଖୁସି?
ଆମେମାନେ ବି ବହୁତ ଖୁସି ହେଇଛୁ। ଆମେ ବି ଭାବିନଥିନି ଆମ ଘରକୁ ତାଙ୍କ ପାଦ ପଡ଼ିବ ବୋଲି। ସେ ବି ବହୁତ ଖୁସି।
ତମ ନାଁ କ'ଣ କୁହ?
ମୋ ନାଁ ପଦ୍ମିନୀ ଜେନା।
ମୋ ନାଁ ହେଉଛି ଧର୍ମେନ୍ଦ୍ର ମଣ୍ଡଳ ଏବଂ ମୋ ସାନ ଭାଇ ହେଉଛି ଭବେନ ମଣ୍ଡଳ, ଯିଏକି
ଆପଣଙ୍କ ଘରକୁ କୁଣିଆ ଆସିଥିଲେ, କିଏ ଆସିଥିଲେ? ଆପଣ କେମିତି ସେବା କଲେ, ଅତିଥି ସତ୍କାର କେମିତି କଲେ?
ବଡ଼ ଭାଗ୍ୟର କଥା ଏବଂ ସୌଭାଗ୍ୟର କଥା, ସେଇ ମା ରାମଚଣ୍ଡୀ ମାଙ୍କର ଦୟା, ଯିଏ ଆଜି କେନ୍ଦ୍ର ସରକାରଙ୍କର ଏତେ ବଡ଼ ମନ୍ତ୍ରୀ, ଯିଏକି ଆମର ଏଇ କୁଡ଼ିଆ ଘରେ, ଚାଳ ଘରେ ଏଇ ବାଟରେ ଚାଲି ଚାଲି ଆସି ଆମ ବାରଣ୍ଡାରେ ଫାଷ୍ଟ ବସିଲେ, ସେତେବେଳେ ମାନେ ହୃଦୟଟା ଗର୍ବରେ ଫାଟିଯାଏ। ଯେତେ ଥର ମୁଁ କହେ, "ସାର୍, ଚେୟାରରେ ବସନ୍ତୁ, ସାର୍, ଚେୟାରରେ ବସନ୍ତୁ," ସାର୍ କହିଲା, "ଥୋଡ଼ା ରୁକିଏ ନା।" ଏବଂ ତାଙ୍କର ଧର୍ମପତ୍ନୀ ଏବଂ ସାର୍ ନିଜେ, ମନ୍ତ୍ରୀ ନିଜେ ଆମ ବାରଣ୍ଡାରେ ଚଟଣି ଉପରେ ବସିଲା, ସେତେବେଳେ ମାନେ ଆପଣମାନଙ୍କୁ କହିବି କ'ଣ, ହୃଦୟରେ ମୋର ମାନେ ହୃଦୟଟା ଯେମିତି ଫାଟିଗଲେ, ଆହୁରି ମୁଁ ମରିଗଲେ ଆହୁରି ଭଲ ଲାଗିଥାନ୍ତା, ଏତେ ମାନେ ଆନନ୍ଦର ସହିତ।
କେମିତି ସେବା କଲେ ତାଙ୍କର?
ସେବା ଚର୍ଚ୍ଚା ଦେଖନ୍ତୁ, ଚର୍ଚ୍ଚା ଆମେ ତାଙ୍କର ଚର୍ଚ୍ଚା କରିବାର ତ ଯୋଗ୍ୟ ନୁହଁ, ତଥାପି ଆମର ଯେଉଁ ରିବାଜ ହିସାବରେ, ଆମର ଯେଉଁ ଓଡ଼ିଶାର ନିୟମ କାନୁନ, ଆମେ ସେଇ ହିସାବରେ ତାଙ୍କୁ ଆମେ ଫୁଲ ତୋଡ଼ା ଟିକେ ଦେଲୁ ଏବଂ ଚନ୍ଦନ ଟୋପା ଟିକେ ଦେଲୁ ଏବଂ ମୁଣ୍ଡରେ ଫୁଲ ଟିକେ ଦେଲୁ, ଗୋଡ଼ରେ ପାଣି ଟିକେ ସ୍ପର୍ଶ କଲୁ ଏବଂ ସାରଙ୍କୁ ରିକ୍ୱେଷ୍ଟ ସହିତ କହିଲୁ, "ସାର୍, ଟିକେ ଚା।" "ଠିକ୍ ଅଛି, ଚା ଟିକେ बिना चीनी का चाय थोड़ा पियेंगे।" ଏବଂ ତାଙ୍କ ମିସେସ୍କୁ କହିଲି ଯେ इतना दूर से, दिल्ली से हमारा घर समुद्र किनारे में आप आया है, थोड़ा सा नारियल पानी पिए। तो बोला, "ठीक है, लेकर आइए।"
ପିଇଲେ?
हाँ, पी ले।
କେମିତି ଲାଗିଲା?
ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା।
ମୋ ନାଁ ଗୌରୀ ମାଝୀ।
ହଁ, କ'ଣ କହିବେ, ଆଜି କେନ୍ଦ୍ରମନ୍ତ୍ରୀ ଆପଣଙ୍କ ଘରକୁ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମ ଘରେ ପାଦ ପଡ଼ିଲା, ଆଉ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ଏତିକି ରହିଲି, ନମସ୍କାର।
ଦୁଃଖ ସୁଖ କିଛି କଥା ହେଲେ କି ଆପଣ?
ହଁ, ମୋ ସାଥିରେ ଦୁଃଖ ସୁଖ କଥା ହେଲା। ଏଇଟା ଆପଣଙ୍କ ଘର କହିଲା, ମୁଁ କହିଲି ହଁ। ଏତିକି କଥାରେ ବହୁତ ଖୁସି।
ମହାକାଳପଡ଼ାରୁ ଶ୍ରୀମନ୍ତ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।